ସୁନ୍ଦରବନ ଜଙ୍ଗଲରେ କାଳୁ କାଉର ଗୋଟେ ମାଟିର ତିନି ମହଲା ଘର ଥିଲା, ଯୋଉ ଘର ପାଇଁ କାଳୁ ଗୋରୀ ବହୁତ ଗର୍ବ କରୁଥିଲେ। ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସେମାନେ ତାଙ୍କ ଘର ଆଗକୁ ଡାକୁଥିଲେ, ଆଉ ସମସ୍ତେ ତାଙ୍କ ଘର ଦେଖି ବା ବା କରୁଥିଲେ, ପ୍ରଶଂସା କରୁଥିଲେ। ଆଉ କାଳୁ ଗୋରୀ ଏ ପ୍ରଶଂସା ଶୁଣି ବହୁତ ଖୁସି ହେଇଯାଉଥିଲେ।
ଆରେ ଚଢ଼େଇମାନେ, ତମେ ସମସ୍ତେ ଦେଖ, ତମମାନଙ୍କର ଏମିତିକା ଘର ଅଛି ନା ତମେମାନେ କେବେ ଦେଖିଛ? କେତେ ସୁନ୍ଦର ଭାବରେ ଡିଜାଇନ କରିକି ମୁଁ ତିନି ମହଲା ଘର ତିଆରି କରିଛି, ଦେଖିଲ? ତଳ ମହଲାରେ କେବଳ ଆମେ ଶାନ୍ତିରେ ଶୋଇବୁ ବୋଲି।
ହଁ, ଆଉ ଦ୍ୱିତୀୟ ମହଲାରେ କେବଳ ଆମେ ଖାଇବା ଖାଇବୁ, ଆଉ ତୃତୀୟ ମହଲାରେ ପୁରା ଜଙ୍ଗଲଟାକୁ ଦେଖିବୁ।
ସେ ଯୋଉ ଉପର ମହଲାଟା, ତିନି ମହଲାଟା, ସେଇଥିରେ ଆମେ କେବଳ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବୁ ବୋଲି ତିଆରି କରିଛୁ। ପୁରା ସୁନ୍ଦରବନ ଜଙ୍ଗଲକୁ ସେ ତିନି ମହଲା ଉପରୁ ଦେଖିବୁ ଆଉ ପ୍ରକୃତିର ବାସ୍ନାରେ ମୁଗ୍ଧ ହେଇ କେବଳ ଆନନ୍ଦ ହିଁ ଉପଭୋଗ କରିବୁ। ସେଥିପାଇଁ ଆମେ ଏଇ ତିନି ମହଲା ମାଟି ଘର ତିଆରି କରିଛୁ। ତମମାନେ ତ କେବେ ଦେଖି ହିଁ ନଥିବ।
ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସୁନ୍ଦରୀ ଚଢ଼େଇ ଗୋଟେ ଛୋଟ ବସା ଭିତରେ ତା ଝିଅ ଗୁଡ଼ିଆକୁ ନେଇ ବହୁତ ଖୁସିରେ ରହୁଥିଲା। ତାର ଘର ଛୋଟ ଥିଲା, ହେଲେ କିନ୍ତୁ ବହୁତ ଖୁସି ଥିଲା। ମା, ଦେଖ ତ କାଳୁ ଅଙ୍କଲ ଘର କେମିତିକା ମହଲ ପରି ଘର ହେଇଛି, ତିନି ମହଲା ମାଟି ଘର।
ଆରେ ଗୁଡ଼ିଆ, ଘର ବଡ଼ ହଉ କି ଛୋଟ, ସେ ଯେତେ ମହଲା ବି ହଉ, ଘର ବଡ଼ ହେଲେ ହେଇଯିବନି, ଆମର ମନ ବଡ଼ ହବା ଦରକାର। ଛୋଟ ଘରେ ଆମେ କେତେ ଖୁସିରେ ଅଛେ କହିଲୁ? ଆମ ହୃଦୟ ବଡ଼, ସେଥିପାଇଁ ଆମେ ଛୋଟ ଘରେ ଖୁସିରେ ଅଛେ। କାହାର ଘର ଦେଖି ମନ ଦୁଃଖ କଲେ କ'ଣ ହବ? ତାଙ୍କର ତିନି ମହଲା ଘରେ ସେ ଖୁସିରେ ଅଛନ୍ତି, ଆଉ ଆମର ଏଇ ଛୋଟ ଘର ଭିତରେ ଆମେ ଖୁସିରେ ଅଛେ ନା?
ସେଇଦିନ ରାତିରେ ହଠାତ୍ ସୁନ୍ଦରବନ ଜଙ୍ଗଲରେ କଳା ହାଣ୍ଡିଆ ବାଦଲ ପୁରା ଚାରିଆଡ଼େ ଖେଳିଗଲା। ଗଛପତ୍ର ଜୋରେ ଜୋରେ ହଲିବାକୁ ଲାଗିଲା ଆଉ ବହୁତ ଜୋରେ ପବନ ବି ହେଲା। ସାଙ୍ଗେ ସାଙ୍ଗେ କିଛି ମୁହୂର୍ତ୍ତ ଭିତରେ ମୂଷଳ ଧାରାରେ ବର୍ଷା ଗର୍ଜିବାକୁ ଲାଗିଲା। ଜଙ୍ଗଲର ସବୁ ଚଢ଼େଇମାନେ ତ ବ୍ୟସ୍ତ ହୋଇ ପଡ଼ୁଥିଲେ, ତାଙ୍କ ବସା ଭାଙ୍ଗିଯିବ କାଳେ। ସେଇ ଜଙ୍ଗଲକୁ ଦୁଇଟି ଅନାଥ ଚଢ଼େଇ ଉଡ଼ୁଥିବା ସମୟରେ ବାଟବଣା ହେଇ ଆସି ପହଞ୍ଚିଗଲେ, ଆଉ ବର୍ଷା ହେବା କାରଣରୁ ସେମାନେ ବହୁତ ଜୋରେ ଥରୁଥିଲେ। ଭାଇ, ଭାଇ, ମୋତେ ବହୁତ ଜୋରେ ଥଣ୍ଡା ଲାଗୁଛି, ମୋ ଦେହ ହାତ ଥରି ଯାଉଛି। ଆମେ ଏମିତି ଓଦା ହେଇପାରିବାନି, ଚାଲ କେଉଁଠି ଆଶ୍ରୟ ନେବା। ଚାଲ ଆମେ ଯିବା ସାଙ୍ଗ ହେଇକି କେଉଁ ଚଢ଼େଇ ଘରେ ଆଶ୍ରୟ ମାଗିବା। ହଁ ଭଉଣୀ, ତୁ ଠିକ୍ କଥା କହିଲୁ। ଚାଲ, ଆମେ ତ ଏ ଥଣ୍ଡା ସହିପାରୁନି, ଆମେ ତ ବହୁତ ଛୋଟ ଆଉ ଡେଣା ବି ଆମେ ଉଡ଼ି ପାରୁନି, ଚାଲ ଯିବା। ସେଇ ଜଙ୍ଗଲକୁ ଆସିଥିବା ଦୁଇଟି ଅନାଥ ଚଢ଼େଇ ଉଡ଼ି ଉଡ଼ି ଯାଇ କାଳୁ କାଉର ତିନି ମହଲା ମାଟି ଘର ଆଗରେ ପହଞ୍ଚିଲେ। ସେତେବେଳକୁ କାଳୁ ଗୋରୀ ଦୁଇ ଜଣ ଖାଇବା ଖାଉଥିଲେ ତାଙ୍କ ଘର ଭିତରେ। ସେ ଅନାଥ ଚଢ଼େଇ ଦୁଇ ଜଣ ଯାଇ ତାଙ୍କ ଝରକା ପାଖରେ ଡାକିଲେ, ଗୋରୀ ଆଣ୍ଟି, ବାହାରେ ବହୁତ ଜୋରେ ବର୍ଷା ହେଉଛି ଆଉ ଆମକୁ ବହୁତ ଜୋରେ ଥଣ୍ଡା ଲାଗୁଛି। ଦୟାକରି ଆଜି ରାତିଟା ପାଇଁ ଆମକୁ ଏଇ ଘରେ ଆଶ୍ରୟ ଦେଇଦିଅ, ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଇଦିଅ ଗୋରୀ ଆଣ୍ଟି, ପ୍ଲିଜ୍ ଗୋରୀ ଆଣ୍ଟି।
ଆରେ କାଳୁଜି, ଦେଖ ତ, କୋଉଠି ଥିଲେ ଗରିବ ଦରିଦ୍ର ଚଢ଼େଇ, ଅନାଥ ଚଢ଼େଇ ମାନେ ଆସିଲେ ଯେ ଆମର ଏଇ ମହଲାରେ ଆଶ୍ରୟ ନେବାକୁ। ଆମେ କ'ଣ ତମରି ମାନଙ୍କ ପାଇଁ କରିଛୁ ନା କ'ଣ? ଗରିବ ଭିକାରୀ ଚଢ଼େଇ କୋଉଠିକାର, ଅନାଥ କେହି ବି ନାହାନ୍ତି, ଯାଅ ଯାଅ।
ଗରିବ ଭିକାରୀ ଚଢ଼େଇ କୋଉଠିକାର, ଯାଅ ପଳାଅ ଏଠୁ। ଆମେ ଉପର ମହଲା କରିଛୁ କେବଳ ବସିବା ପାଇଁ ଆଉ ଶାନ୍ତିରେ ରହିବା ପାଇଁ। ଆଉ ସେଠି ସଫାସୁତୁରା ଅଛି। ତମ ଭଳିଆ ଅପରିଷ୍କାର ଚଢ଼େଇ, ଅନାଥ ଚଢ଼େଇ ମାନଙ୍କୁ ସେଠି ଜାଗା ଦେବା ପାଇଁ ନୁହଁ, ବୁଝିଲ? ଏଇଟା ଆମର ମହଲ, କୋଉ ଅନାଥ ଆଶ୍ରମ ନୁହଁ। ଯାଅ, ଚାଲିଯାଅ ଏଠୁ।
କାଳୁ କାଉ ସେ ଅନାଥ ଦୁଇଟି ଛୁଆ ଚଢ଼େଇଙ୍କୁ ତା ଘରୁ ବିଦା କରିଦିଏ। ଆଶ୍ରୟ ଦେବା ବଦଳରେ ବହୁତ କଥା କହି ତାଙ୍କୁ ସେଠୁ ବାହାର କରିଦିଏ। ସୁନ୍ଦରୀ ଚଢ଼େଇର ବସା ଆଗରେ ସେ ଅନାଥ ଚଢ଼େଇ ଦୁଇ ଜଣ ବର୍ଷାରେ ଥରୁଥାନ୍ତି, ଗୋଟେ ଛୋଟ ବସାରେ ବସି, ଆଉ ଆଖିରୁ ଠକ୍ ଠକ୍ ଲୁହ ବୋହୁଥାନ୍ତି। ସୁନ୍ଦରୀ ଚଢ଼େଇ ସେଇ ସମୟରେ ତାଙ୍କୁ ଡେକେ, ଆଉ ସୁନ୍ଦରୀ ଚଢ଼େଇର ହୃଦୟ ବହୁତ ଭଲ, ସେଥିପାଇଁ ସୁନ୍ଦରୀ ଚଢ଼େଇ ସେ ଛୁଆ ଚଢ଼େଇଙ୍କୁ ଦେଖି ତାକୁ ଦୟା ଲାଗେ। ଆଉ ସୁନ୍ଦରୀ ଚଢ଼େଇ ସେ ଦୁଇ ଜଣଙ୍କୁ ନିଜ ଡେଣାରେ ଧରି ନିଜ ବସା ଭିତରକୁ ଚାଲିଯାଏ। ଆଉ ତା ଝିଅ ଗୁଡ଼ିଆ ନରମ ନରମ ଘାସ ଆଣି ସେ ଦୁଇଟି ଅନାଥ ଛୁଆ ଚଢ଼େଇଙ୍କ ଚାରିପଟେ ଖେଳେଇ ଦିଏ, ତାଙ୍କୁ ଟିକେ ଉଷୁମ ଲାଗିବ ବୋଲି। ମା, ଦେଖ ନା, ଏଇ ଛୋଟ ଛୁଆ ଚଢ଼େଇ ଦୁଇ ଜଣଙ୍କୁ କେତେ ଜୋରେ ଥଣ୍ଡା ହେଇଯାଇଛି, ଆଉ ଏଇ ନରମ ଘାସ ତାଙ୍କୁ ଉଷୁମ ଦେଇପାରୁନି। ସେ କାଳୁ ଅଙ୍କଲଙ୍କର ଉପର ମହଲା ଘର ଯଦି ଆମକୁ ମିଳିଯାଆନ୍ତା, ଆମେ ଚାଲ ତାଙ୍କୁ କହିବା, ସେଇଠି ଯଦି ଆମକୁ ରଖିବାକୁ ଦିଅନ୍ତେ, ତାହେଲେ ଆମେ ଏଇ ଛୁଆ ଦୁଇଟାଙ୍କୁ ବଞ୍ଚେଇ ଦିଅନ୍ତେ। ଆଙ୍କୁ ତ ବହୁତ ଜୋରେ ଥଣ୍ଡା ହେଇଛି।
ଆରେ ମା ଗୁଡ଼ିଆ, ସେଠିକି ଯାଇ କିଛି ଲାଭ ହବନି। କାଳୁ ଗୋରୀ କେବେ ବି ଆମକୁ ସେଇ ଘରେ ରହିବାକୁ ଦେବେନି। ଆମେ କାହିଁକି ଯିବା କହିଲୁ? ଆମେ ଏଇ ଘରେ ହିଁ ଯେତେ ପାରୁଛେ ତାଙ୍କୁ ଉଷୁମ ଦେବା ଆଉ ତାଙ୍କର ଯତ୍ନ ନେବା। ଏଇ ଦୁଇ ଜଣଙ୍କୁ ଆମେ ସୁସ୍ଥ କରିବା। ସେମାନେ କ'ଣ ଆମକୁ ରହିବାକୁ ଦେବେ? ହଉ ଚାଲ ଯିବା, ଥରେ ପଚାରି ଆସିବା। ଯଦି କାଳୁ ରାଜି ହେଇଯିବ। ମୁଁ ଯାଉଛି, ପଚାରିକି ଆସୁଛି।
ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆ କଥାରେ ରାଜି ହେଇଯାଏ ଆଉ ଯାଇକି ସେଇ କାଳୁ କାଉ ଘରେ ପହଞ୍ଚେ। ଉପର ମହଲା ଘର କଥା ସେ ତାଙ୍କୁ କୁହେ, ଆଜି ଗୋଟେ ରାତି ପାଇଁ ରହିବାକୁ ଦେବାକୁ। ହେଲେ କାଳୁ କାଉ ସେମ୍ କଥା, ଅନାଥ ଚଢ଼େଇମାନଙ୍କୁ ଯେଉଁ କଥା କହିଥିଲା, ସୁନ୍ଦରୀକୁ ସେଇ କଥା କହିଲା। ଇଏ ତାର ମହଲ, ଇଏ କୌଣସି ଅନାଥ ଆଶ୍ରମ ନୁହଁ ଯେଉଁଠିକି ଭିକାରୀ, ଦରିଦ୍ର, ଗରିବ ଚଢ଼େଇମାନେ ଅପରିଷ୍କାର କରିବେ ଆଉ ସିଏ ତାଙ୍କୁ ଆଣି ଏଠି ରଖିବ। କାଳୁ କାଉ ସିଧା ସିଧା ସୁନ୍ଦରୀ ଚଢ଼େଇ ମୁହଁରେ ମନା କରିଦିଏ। ସୁନ୍ଦରୀ ଚଢ଼େଇକୁ ସେଠି ସେ ରହିବାକୁ ଦେବନି, ତା ପାଦ ପଡ଼ିବାକୁ ଦବନି, ରହିବା ତ ଦୂରର କଥା। କାଳୁ ଗୋରୀ ଦୁଇ ଜଣ ଗର୍ବ ଅହଙ୍କାରରେ ଅନ୍ଧ ହେଇଯାଇଥିଲେ। ତାଙ୍କୁ ଭଲ ମନ୍ଦ କିଛି ବି ଜଣାପଡ଼ୁନଥିଲା। ଆଉ ଗରିବମାନଙ୍କୁ ସାହାଯ୍ୟ କରିବା ଗୋଟେ ଧର୍ମ, ଏଇଟା ତ କାଳୁ ଗୋରୀଙ୍କୁ ଜମାରୁ ବି ଜଣା ନଥିଲା। ତାଙ୍କର କେବଳ ଗର୍ବ ଅହଙ୍କାର ହିଁ ମନରେ ଭରିଥିଲା।
ତୁ ବି ସୁନ୍ଦରୀ ଗୋଟେ ଅନାଥ ଚଢ଼େଇ, ଗରିବ, ତୁ ଗୋଟେ ଅପରିଷ୍କାର କରିବୁ ଆମ ଘର ଭିତରେ। ଆମେ ମହଲ କ'ଣ ତୋ ପାଇଁ କରିଛୁ? ତୁ ଯା ଏଠୁ, ପଳା, ଜଲ୍ଦି ପଳା ତ।
କାଳୁ ଗୋରୀ ଦୁଇ ଜଣ ସୁନ୍ଦରୀକୁ ବହୁତ ଖରାପ କଥା କହି ସେଠୁ ବିଦା କରିଦିଅନ୍ତି। ତାଙ୍କର ବହୁତ ଗର୍ବ ହେଇଯାଇଥିଲା ତାଙ୍କର ସେଇ ମହଲ ପରି ଘରକୁ ନେଇ। ହେଲେ ପ୍ରକୃତି କାହାକୁ ବି ଛାଡ଼େନି। ପ୍ରକୃତି ଆଗରେ ସମସ୍ତେ ସମାନ, ଧନୀ ଗରିବ, ଉଚ୍ଚ ନୀଚ। ଜଙ୍ଗଲରେ ହଠାତ୍ ବହୁତ ଜୋରେ ପବନ ହୁଏ। ଗଛ ପତ୍ର ଡାଳ ସବୁ ଭାଙ୍ଗି ଏପଟ ସେପଟ ଉଡ଼ିବାକୁ ଲାଗେ। ଦେଖ, ବହୁତ ଜୋରେ ପବନ ହେଉଛି। ଆମକୁ ଲାଗୁଛି ଆମ ବସା ତ ଉଡ଼ିଯିବ, ଆମେ ସମସ୍ତେ ଓଦା ହେଇଯିବା ବର୍ଷାରେ।
ଗୁଡ଼ିଆ, ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ ସେ ଯାହା କରିବେ ଆମର ଭଲ ପାଇଁ ହିଁ କରିବେ।
ଜଙ୍ଗଲରେ ତ ବର୍ଷା ହେଉଥିଲା, ହେଲେ ଏତେ ଜୋରେ ପବନ ହେବ ବୋଲି କେହି କଳ୍ପନା ବି କରିନଥିଲେ। ଏତେ ଜୋରେ ପବନ ହେଲା ଯେ କାଳୁ କାଉର ତିନି ମହଲା ମାଟି ଘର ହଲିବାକୁ ଲାଗିଲା। କାଳୁ ଗୋରୀ ତ ପୁରା ଭୟ କରିଗଲେ, ତାଙ୍କ ଘର ଆଉ ଭାଙ୍ଗିଯିବନି ତ? ଏତେ ପରିଶ୍ରମରେ କରିଥିଲେ।
କାଳୁଜି, କାଳୁଜି, ମୋତେ ଡର ଲାଗୁଛି। କାଳୁଜି, ବଞ୍ଚାଅ। ଯଦି ଏ ଘର ପଡ଼ିଯିବ ମୋ ଉପରେ, ମୁଁ ମରିଯିବି ହିଁ। କାଳୁଜି, ବଞ୍ଚାଅ। କାଳୁଜି, ଚାଲ ଚାଲ, ଆମେ ଘର ଛାଡ଼ି ପଳେଇବା, ଚାଲ।
ଏତେ ଜୋରେ ପବନ ହେଲା ଯେ କାଳୁ କାଉର 3 ନମ୍ବର ମହଲାଟା ଉଡ଼ିଗଲା ଆଉ ସେ ପବନରେ ତ ଘୁରିବାକୁ ଲାଗିଲା। ଏ ସବୁ ଦେଖି କାଳୁ ଗୋରୀଙ୍କ ଆଖିରୁ ତ ଠକ୍ ଠକ୍ ଲୁହ ବାହାରେ। ଏତେ ଗର୍ବ ଅହଙ୍କାର କରିଥିଲେ ଯେଉଁ ସେଇ 3 ନମ୍ବର ମହଲାକୁ ନେଇ, ସେ ମହଲା ଆଜି ପବନରେ ଉଡ଼ିକି ପବନର ଉଡ଼ୁଛି। ଆଉ ସେ ଉଡ଼ି ଉଡ଼ି ଯାଇ ସେଇ 3 ନମ୍ବର ମହଲାଟା ସୁନ୍ଦରୀ ଚଢ଼େଇର ଘର ପାଖରେ ହିଁ ପଡ଼ିଲା।
ଗୋରୀ, ଏତେ ପରିଶ୍ରମ କରିକି ତିନି ମହଲା ଘର କରିଥିଲି, ମୋ 3 ନମ୍ବର ମହଲାଟା ଉଡ଼ି ଉଡ଼ି ଦେଖ ଚାଲି ଯାଉଛି। ଗୋରୀ, ଚାଲି ଯାଉଛି।
କାଳୁ କାଉର ଗର୍ବ ଅହଙ୍କାର ଆଉ ଜୀବନର ପରିଶ୍ରମ ପବନରେ ଉଡ଼ି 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 ଯାଇ ସୁନ୍ଦରୀ ଚଢ଼େଇର ଘର ପାଖରେ ଧଡ଼ପ କିନା ପଡ଼ିଯାଏ। ସୁନ୍ଦରୀ ଚଢ଼େଇ ଏ ଶବ୍ଦ ଶୁଣି ଡରିଯାଏ। ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆ ବାହାରକୁ ଆସି ଦେଖନ୍ତି ତ କିଛି ଗୋଟେ ଚମତ୍କାର ହେଇଗଲା ନା କ'ଣ? କାଳୁ କାଉର 3 ନମ୍ବର ମହଲାଟା ଆସି ତାଙ୍କ ଘର ପାଖରେ କେମିତି ପଡ଼ିଗଲା? ପଡ଼ିଲା ତ ପଡ଼ିଲା, ସେ ଭାଙ୍ଗିବା ବଦଳରେ ଗୋଟେ ସୁନ୍ଦର ସୁରକ୍ଷିତ ଗୁମ୍ଫା ବା ପରିଣତ ହେଇଗଲା। ଆରେ ବା, ଦେଖ, କାଳୁ ଅଙ୍କଲଙ୍କର ଏଇଟା ତ ତିନି ମହଲା ଘର, 3 ନମ୍ବର ମହଲା ଏଠିକି କେମିତି ଚାଲି ଆସିଲା? ଇଏ କ'ଣ ଯାଦୁ ହେଇଗଲା ନା କ'ଣ? ପୁଣି ଗୁମ୍ଫା ପରି ହେଇଛି। ଚାଲ, ଆମେ ତା ଭିତରେ ରହିବା। କେତେ ସୁନ୍ଦର ଦେଖାଯାଉଛି। ଇଏ କେମିତି ଏଠିକି ଚାଲି ଆସିଲା?
ଆରେ, ଇଏ କ'ଣ ହେଇଗଲା? ଇଏ ତ ପୁରା ଚମତ୍କାର ହେଇଗଲା। ଯୋଉଟା ଆମେ ଚାହୁଁଥିଲେ ସେଇଟା ଏମିତି ଆସିକି ଏଠି ମିଳିଯିବ। ଚାଲ ପିଲାମାନେ, ସେ ଗୁମ୍ଫା ଭିତରକୁ ଚାଲିଯିବା।
ସୁନ୍ଦରୀ ଚଢ଼େଇ ତା ପିଲାମାନେ ଆଉ ଅନାଥ ଚଢ଼େଇ ସମସ୍ତଙ୍କୁ ସାଙ୍ଗରେ ଧରି ସୁନ୍ଦରୀ ଚଢ଼େଇ ସେ ଗୁମ୍ଫା ଭିତରକୁ ଚାଲିଯାଏ। ଆଉ ତା ଭିତରେ ବହୁତ ଉଷୁମ ଲାଗେ। ହେଲେ କାହାଣୀରେ ଗୋଟେ ପରିବର୍ତ୍ତନ ଆସେ। କାଳୁ କାଉ ଯେଉଁ ଘରକୁ ଏତେ ଗର୍ବ ଅହଙ୍କାର ନେଇ କରୁଥିଲା, ସେ ଘର ଉପର ମହଲା ତ ଉଡ଼ି ଯାଇଥିଲା, ହେଲେ ବଳି ଯାଇଥିବା ତଳ ମହଲାରେ କାଳୁ ଗୋରୀ ରହିଯିବେ ବୋଲି ଭାବିଥିଲେ। ହେଲେ ବର୍ଷାର ଏତେ ଜୋରେ ପ୍ରକୋପ ଯୋଗୁଁ ସବୁ ମାଟିର ଘର ତଳରେ କି ଖଣ୍ଡ ବିଖଣ୍ଡ ହେଇ ପୁରା ମାଟିରେ ମିଶିଗଲା।
ଗୋରୀ, ଗୋରୀ, ଆମେ ଏବେ କୋଉଠି ରହିବା? ଏତେ ପରିଶ୍ରମ କରି ଏତେ ସୁନ୍ଦର ଘର କରିଥିଲେ, ହେଲେ ଆଜି ସେ ମାଟିରେ ମିଶିଗଲା। ଗୋରୀ, ମାଟିରେ ମିଶିଗଲା। ଆମେ କେମିତି ରହିବା? ଗୋରୀ, ଆମେ କୋଉଠି ରହିବା?
କାଳୁ ଗୋରୀଙ୍କର ଘର ତ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଗଲା। କାଳୁ ଗୋରୀ ଶେଷରେ ଗଛର ଡାଳକୁ ଚାଲି ଆସିଲେ। ଗଛର ଡାଳରେ ବସି ଆଖିରୁ ଠକ୍ ଠକ୍ ଲୁହ ବାହାରୁଥିଲେ ଆଉ ଏତେ ଜୋରେ ବର୍ଷାରେ ସେମାନେ ଭିଜୁଥିଲେ। ସୁନ୍ଦରୀ ଚଢ଼େଇ ଝରକାରେ ଦେଖି ତାକୁ ଦୟା ଲାଗେ। ସେ ଘରର ବାହାରକୁ ଆସେ ଆଉ କାଳୁ ଗୋରୀଙ୍କୁ ଏମିତି ଅବସ୍ଥାରେ ଦେଖି ତାଙ୍କୁ ଡାକ ପକାଏ ଗୁମ୍ଫା ଭିତରକୁ ଚାଲିଯିବାକୁ।
କାଳୁ ଭାଇ, ଗୋରୀ ଭଉଣୀ, ତମେ ଏଇ ଗୁମ୍ଫା ଭିତରକୁ ଚାଲି ଆସ। ବର୍ଷାରେ ଓଦା ହେଲେ ତମର ଦେହ ଖରାପ ହେଇଯିବ। ଜଲ୍ଦି ଚାଲି ଆସ କାଳୁ ଭାଇ, ଗୋରୀ ଭଉଣୀ। ଓଦା ବିଲକୁଲ ବି ହୁଅନି, ଥଣ୍ଡା ହେଇଯିବ ତମକୁ।
ସୁନ୍ଦରୀ ଭଉଣୀ, ତମେ ଦିନେ ଆମ ଘରକୁ ଆଶ୍ରୟ ମାଗିବାକୁ ଯାଇଥିଲ, ଆମେ ତମକୁ ବିଦା କରିଦେଇଥିଲୁ, ଆଉ ତମେ ଆଜି ଆମକୁ ସାହାରା ଦଉଛ। ସୁନ୍ଦରୀ ଭଉଣୀ, ଆମକୁ କ୍ଷମା କରିଦିଅ।
କାଳୁ ଅଙ୍କଲ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ତ ଏତେ ପରିଶ୍ରମ କରି ଘର କରିଥିଲେ, ସେଥିପାଇଁ ଆମକୁ ସେଠି ରହିବାକୁ ଦେଉନଥିଲେ। ହେଲେ ଏଇଟା ଭଗବାନଙ୍କ ଦାନ, ତମେ ଏଠିକି ଆସିପାରିବ। ସୁନ୍ଦରୀ ଚଢ଼େଇ ସହିତ ଅନାଥ ଦୁଇ ଚଢ଼େଇ ବି କାଳୁ ଗୋରୀଙ୍କୁ ସେଇ ଗୁମ୍ଫା ଭିତରକୁ ଯିବାକୁ କୁହନ୍ତି। କାଳୁ ଗୋରୀ ପ୍ରଥମେ ତ ବହୁତ ମନା କରନ୍ତି, ତାଙ୍କୁ ବହୁତ ଖରାପ ଲାଗେ ସେ କରିଥିବା କାମ ପାଇଁ। ହେଲେ ସୁନ୍ଦରୀ ଚଢ଼େଇ ଆଉ ସେଇ ଦୁଇଟି ଅନାଥ ଚଢ଼େଇଙ୍କ କଥାରେ କାଳୁ ଗୋରୀ ସେଇ ଗୁମ୍ଫା ଭିତରକୁ ଯାଆନ୍ତି ଏତେ ବର୍ଷାରୁ ରକ୍ଷା ପାଇବା ପାଇଁ। ଆଉ ସେମାନେ ନିଜର ଭୁଲକୁ ବୁଝିପାରନ୍ତି ଆଉ ଜୀବନ ଥିବା ପର୍ଯ୍ୟନ୍ତ କେବେ ଗର୍ବ ଅହଙ୍କାର କରିବେନି ବୋଲି ବୁଝନ୍ତି।
ଆମକୁ କ୍ଷମା କରିଦିଅ ସୁନ୍ଦରୀ ଭଉଣୀ। ଜୀବନ ଥିଲା ଯେ ଆମେ କୋଉ କଥାକୁ ବି ନେଇ ଗର୍ବ ଅହଙ୍କାର କରିବୁନି, ନହେଲେ ଗର୍ବ ଅହଙ୍କାରର ଫଳ ଏମିତି ସବୁ ମାଟିରେ ହିଁ ମିଶିଯିବ।
ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଜୀବନରେ ସବୁ କରିବ, ହେଲେ କେବେ ଗର୍ବ ଅହଙ୍କାର କରିବନି। ଆଉ ଅସୁବିଧାରେ ପଡ଼ିଥିବା ଚଢ଼େଇ ହେଉ ବା ମଣିଷ, ସବୁବେଳେ ତାଙ୍କୁ ସାହାଯ୍ୟ କରିବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।